ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ଡ୍ୟାମ୍ ଠାନେ ଆଦିବାସୀ ଓବିସି ଓ ଦଲିତ ସେନା ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଏ ବୈଠକଟା ଆଦିବାସୀ ନେତା ଗୋବର୍ଦ୍ଧନ ଭୋଇଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଏଦିନ ପାଣ୍ଡବ ବରିହା, ଯୋଗେନ୍ଦ୍ର ବରିହା, ଚୈତନ୍ୟ ବରିହା ସମେତ ବିଭିନ୍ନ ବ୍ଲକର ସଭାପତିମାନେ ଯୋଗ ଦେଇଥିଲେ। ଏ ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ସାମ୍ବିଧାନିକ ମୌଳିକ ଅଧିକାର ପାଇବାରଟା। ଆସୁନ୍ ଦେଖମା ଭିଡ଼ିଓ।
ଗୋବର୍ଦ୍ଧନ ଭୁଏ। ଆଉ ଆକ୍ଚୁଆଲି ଆମେ ତ ଜନସାଧାରଣଙ୍କର ଯେନ୍ ସର୍ବନିମ୍ନ ଗୋଟେ ମୌଳିକ ଅଧିକାର ରହିଛି ବା ସାମ୍ବିଧାନିକ ଅଧିକାର ରହିଛି, ସେ ଉପରେ ସମସ୍ତଙ୍କୁ ସଚେତନ କରିକିରି ନିଜର ଅଧିକାର ହାସଲ କରିବା ପାଇଁ ଏସବୁ ଗୋଟେ ବୈଠକର ଆୟୋଜନ ହେଇଥିଲା। କିନ୍ତୁ ଆଜି ଲୋକମାନେ ସ୍ୱାଧୀନତାର 75 ବର୍ଷ ପରେ ବି ଯେନ୍ ସର୍ବନିମ୍ନ ମୌଳିକ ସୁବିଧା, ଖାଦ୍ୟ, ବସ୍ତ୍ର, ବାସସ୍ଥାନ, ଶିକ୍ଷା, ସ୍ୱାସ୍ଥ୍ୟ ବୋଲି ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଅଛି, ସେଇଟା ଏପର୍ଯ୍ୟନ୍ତ ଲୋକମାନଙ୍କର ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ଏସବୁ ଅଧିକାରକୁ ହାସଲ କରିବା ପାଇଁ ଆମେ ଲୋକଙ୍କୁ ସଂଗଠିତ କରି ଆଗାମୀ ଦିନରେ ଏହା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିବାର ଯୋଜନା ନିଆଯାଉଛି। ନାଇଁ, ଆମେ ତ ମଝିରେ ମଝିରେ ସବୁଆଡ଼େ କରୁଛୁଁ। ଏଇଟା ସବୁ ବ୍ଲକରେ ଯିବ, ପଶ୍ଚିମ ଓଡ଼ିଶା ସାରା ହେବ, ସାରା ଓଡ଼ିଶାରେ ଏସବୁ ଜନସାଧାରଣଙ୍କର ଅଧିକାରକୁ ନେଇକରି ନିଜ ସ୍ୱର ଉତ୍ତୋଳନ କରାଯିବ।
ଯୋଗେନ୍ଦ୍ର ବରିହା, ଚଣ୍ଡୀଭଟା ଏକ୍ସ ସମିତି ସଭ୍ୟ ତଥା ପୂର୍ବତନ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି, ଝାରବନ୍ଧ। ଆଜି ଆମେ ଯେଉଁ ବସିଥିଲୁ, ଆମେ ତ ଅନେକ ସମୟରେ ଏନ୍ତା ରେଲି ଫେଲି ଏଇଟା ସବୁ କରାହେଉଥିଲା। ବାକି ଆମେ ଦେଖୁଛୁ ଇହାଦେ ଟିକେ ଆମର ଉପରେ, ଆମର ଆଦିବାସୀ ମଲି ମୁଣ୍ଡିଆ ସାଧାରଣ ଜନତା ଉପରେ ଅଫିସର ରାଜ ଚାଲିଛି। ତାପରେ ଆମର ନେତା ମନ୍ତ୍ରୀ ସମଗ୍ର ରାଜ ଚାଲିଛି। ଆମର କଥା ଯେନିକି ଗଲେ ବି ଆମର କଥା କିଏ ନି ଶୁଣବାର। ଅଫିସ ଜୋରଦାର ଜବରଦସ୍ତ ହିସାବରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଆମେ ଗୋଟେ ଆମର ହକ୍ ଅଧିକାର ଲାଗି ଆମେ ଲଢ଼େଇ କର୍ମୁ, ସରକାରକେ ଆମେ ଜଣାମୁ। ଆଜ୍ଞାଙ୍କ ନେତୃତ୍ୱରେ ଆମେ ପୁରା ସକ୍ସେସ୍ କର୍ମୁ। ପୁରା ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ବୋଲେ ନାଇଁ, ପୁରା ସାରା ଓଡ଼ିଶାରେ ଆମେ ଆମର ହକ୍ ଅଧିକାରକେ ଲଢ଼େଇ କର୍ମୁ। ଆଦିବାସୀ, ମଲି ମୁଣ୍ଡିଆ, ଓବିସି ସମସ୍ତଙ୍କୁ ନେଇକରି ଆମେ ଏଇଟା ଲଢ଼େଇଟା କର୍ମୁ।
ମୋ ନାଁ ହେଉଛି ଚୈତନ୍ୟ ପ୍ରସାଦ ବରିହା ଆଉ ମୁଇଁ ଗୋଠିଗୁଡ଼ା ଗାଁର ଆଉ ଗୋଠିଗୁଡ଼ା ଗ୍ରାମ ପଞ୍ଚାୟତର, ଆମର ଝାରବନ୍ଧ ବ୍ଲକ। ମୁଇଁ ଗୋଟେ ସ୍ୱାଧୀନ ହେବାର 75 ବର୍ଷ ହେଇଗଲାନ, କିନ୍ତୁ ଆମେ ପାଠ ପଢ଼ୁଛୁ, କିନ୍ତୁ ବହୁତ ଗ୍ରାଜୁଏଟ୍ ପିଲା ପାଇଯିବେ, କିନ୍ତୁ ଆମର ସମ୍ବିଧାନର ପାଠ ଆମେ କେହି ପଢ଼ବାର୍ ନାହିଁ। ଆମର ଭାରତୀୟ ଯେନ୍ ସମ୍ବିଧାନ ରହିଛି, ଆମେ ସମ୍ବିଧାନ ବିଷୟରେ କେହି।